ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ବିଶ୍ୱସ୍ତରୀୟ ଦକ୍ଷତା ମହାକୁମ୍ଭ। ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନକ୍ଲେଭରେ ପଲିଟେକ୍ନିକ୍, ବୈଷୟିକ ଶିକ୍ଷାନୁଷ୍ଠାନ, ଇଞ୍ଜିନିୟରିଂ କଲେଜର ପ୍ରାୟ 3000 ଶିକ୍ଷାର୍ଥୀ ଓ ଶିଳ୍ପପତି ଯୋଗ ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶାର ପାର୍ଟ 2 ହେଉଛି ଏହି ବିଶ୍ୱସ୍ତରୀୟ ଦକ୍ଷତା ଉତ୍ସବ। ସ୍କିଲ୍ ଇନ୍ ଓଡ଼ିଶା ଏବେ ବିଶ୍ୱରେ ଝଟକିବାକୁ ଯାଉଛି ବୋଲି କହିଛନ୍ତି ନବୀନ।
କଳିଙ୍ଗରେ ବିଶ୍ୱସ୍ତରୀୟ ଦକ୍ଷତା ମହାକୁମ୍ଭ ଆରମ୍ଭ ହେଲା। ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023 କନକ୍ଲେଭକୁ ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ଆରମ୍ଭ ହୋଇଥିଲା କନକ୍ଲେଭ୍। ଓଡ଼ିଆ ପିଲାଙ୍କ ସହ ସମ୍ବଲପୁର ଇଟିଜ୍ର ଛାତ୍ରୀ ଗାଇଥିଲେ ବନ୍ଦେ ଉତ୍କଳ ଜନନୀ। ଏହାପରେ ସିଙ୍ଗାପୁରର ଆନ୍ଥେମ୍ ପରିବେଷଣ କରାଯାଇଥିଲା। କନକ୍ଲେଭର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ 1 ଲକ୍ଷ ଯୁବପିଢ଼ିଙ୍କ ଟ୍ରେନିଂ ପାଇଁ ବଜେଟ୍ରେ 100 କୋଟିର ବ୍ୟବସ୍ଥା ହୋଇଛି। ସ୍କିଲ୍ ଇନ୍ ଓଡ଼ିଶା ଏବେ ବିଶ୍ୱରେ ଝଟକିବାକୁ ଯାଉଛି ବୋଲି ଅଭିଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
This is a time when our country is going significant transformation. Rapid technological advancements and changing job markets have made it imperative for us to invest in our human capital and equip our younger generation with the skill they need to succeed in the 21st century.
କନକ୍ଲେଭକୁ ଉଦ୍ଘାଟନ କରିବା ସହ ପ୍ରଦର୍ଶନୀକୁ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ନୂଆ ପିଢ଼ିଙ୍କ ପ୍ରଯୁକ୍ତି ଦକ୍ଷତା ଉନ୍ନତି ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କନକ୍ଲେଭରେ ପଲିଟେକ୍ନିକ୍, ବୈଷୟିକ ଶିକ୍ଷାନୁଷ୍ଠାନ, ଇଞ୍ଜିନିୟରିଂ କଲେଜର ପ୍ରାୟ 3000 ଶିକ୍ଷାର୍ଥୀ ଓ ଶିଳ୍ପପତି ଯୋଗ ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶାର ପାର୍ଟ 2 ହେଉଛି ଏ ବିଶ୍ୱସ୍ତରୀୟ ଦକ୍ଷତା ଉତ୍ସବ। ବିଶ୍ୱସ୍ତରରେ ରେକର୍ଡ କରିଥିବା ଓଡ଼ିଆ ପିଲାଙ୍କ ସାମର୍ଥ୍ୟର ଶୋକେସିଂ ପାଇଁ ଏଭଳି ସ୍କିଲ୍ କନକ୍ଲେଭର ଆୟୋଜନ କରାଯାଇଛି। ଓଡ଼ିଶା ସ୍କିଲ୍ କନକ୍ଲେଭରେ ମୋଟ 20ଟି ଏମ୍ଓୟୁ ସ୍ୱାକ୍ଷରିତ ହେବାକୁ ଥିବାବେଳେ ଆଜି ପ୍ରଥମ ଦିନରେ ଦକ୍ଷତା ବିକାଶ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ମିଶନ ଶକ୍ତି ପାଞ୍ଚଟି କମ୍ପାନୀ ସହ ଏମ୍ଓୟୁ କରିଛନ୍ତି। ଓଡ଼ିଶା ଯୁବକ ଯୁବତୀମାନଙ୍କୁ ଟ୍ରେନିଂରେ ଏହି କମ୍ପାନୀଗୁଡ଼ିକ ନିଜର ଡିଜିଟାଲ ଦକ୍ଷତା ଓ ପାରଦର୍ଶିତା ବିନିଯୋଗ କରିବେ।
ଯେତେବେଳେ ପୁଞ୍ଜି ନିବେଶର ସୁଅ ଛୁଟିଛି, ସେହି ସମୟରେ ନିଯୁକ୍ତିର ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ତାଙ୍କର ଦକ୍ଷତା ବିକାଶ କରି କିଭଳି ଭାବରେ ଏହି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଭିତରେ ତାଙ୍କୁ ଏମ୍ପ୍ଲୟେବଲ୍ କରିପାରିବା, ନିଯୁକ୍ତିର ସୁଯୋଗ ତାଙ୍କ ହାତରେ ଆଣିପାରିବା, ତାଙ୍କର ଦକ୍ଷତା ବିକାଶ କରି।
ଆମେ ଆଶା କରୁଛୁ ଯେ ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023 ଏଟା କେବଳ ଗୋଟିଏ ଅୟମାରମ୍ଭ ମାତ୍ର ଏବଂ ଆଗ ଦିନରେ ଏଇଟା ଗୋଟେ ନ୍ୟାସନାଲ ପ୍ଲାଟଫର୍ମ, ଗୋଟେ ଜାତୀୟ ସ୍ତରରେ ପ୍ଲାଟଫର୍ମ ହେଇ ଠିଆ ହେବ, ଯୋଉଥିରେ ଆମେ ସ୍କିଲ୍ ବା ଦକ୍ଷତା ବିକାଶକୁ ନେଇକି ଯୋଉ ଆମର ଚିନ୍ତାଶୈଳୀ ବଦଳିବା ଦରକାର, ସାରା ଭାରତରେ, କେବଳ ଓଡ଼ିଶାରେ ନୁହେଁ, ସେଇ ବିଷୟରେ ଆଲୋଚନା କରିପାରିବା।
ନୂଆ ଓଡ଼ିଶା ଗଠନରେ ଦକ୍ଷତା ବିକାଶ ପାଇଁ 100 କୋଟିର ବଜେଟ୍ କରିଛନ୍ତି ରାଜ୍ୟ ସରକାର। 1 ଲକ୍ଷ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶରେ ଖର୍ଚ୍ଚ ହେବ ଏହି ଟଙ୍କା। ବିଶେଷ କରି ଡିଜିଟାଲ ଜ୍ଞାନକୌଶଳରେ artificial intelligence, cloud computing, data science ଭଳି ନୂତନ ଟେକ୍ନୋଲୋଜିରେ ଆମକୁ ଅଧିକ ଦକ୍ଷ ହେବା ଦିଗରେ ଏହି କମ୍ପାନୀଗୁଡ଼ିକ କାମ କରିବେ। ମ୍ୟାପିଂ କରି ଆମେ ଟ୍ରେନିଂ ଦେଉଛୁ ଏବଂ ଅଟୋମେଟିକାଲି ଏହା ରୋଜଗାରରେ କନଭର୍ଟ ହେବ ବୋଲି କହିଥିଲେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ। ଏହି ଅବସରରେ ରାଜ୍ୟର ବିଭିନ୍ନ ସରକାରୀ ଆଇଟିଆଇ, ପଲିଟେକ୍ନିକ୍ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ ଦକ୍ଷତା ବିକାଶ ଭିତ୍ତିକ ଷ୍ଟଲ୍ ପ୍ରଦର୍ଶିତ ହୋଇଛି। ସେହିଭଳି ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ଇନଫ୍ଲକ୍ସ ଓ ପ୍ଲାନେଟ୍ I ଭଳି ସ୍କିଲ୍ ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଛି।
ମୁଁ ଆଶା କରୁଛି ଏ 2.5 ଡେଜ୍ ଆମେ ଯେ ଏଠି ଇଭେଣ୍ଟ କରିବୁ, ଏକ୍ଜିବିସନ୍ କରିବୁ, ୱାର୍କସପ୍ସ କରିବୁ, ଡେମନଷ୍ଟ୍ରେସନ୍ କରିବୁ, କଲଚରାଲ ପ୍ରୋଗ୍ରାମ କରିବୁ, ସ୍ପେଶାଲି ୱିଥ୍ ସିଙ୍ଗାପୁରିଆନ୍ ଟିମ୍ ସାଙ୍ଗରେ ମିଶିକି ଆମ ପିଲାମାନେ କରିବେ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ହେବ।
SOA CII is incubating our new startup ideas. They are incubating them and they are developing them and they are presenting over here. Like Twinverse, they have developed a Web3 based AI model for immersive learning. And another one is like the fires which are taking place in a commercial organization or any industrial organization, how to quickly quench that fire and mitigate those techniques within a time.
ଆଜିଠାରୁ ଆରମ୍ଭ ହୋଇଥିବା ଓଡ଼ିଶା ସ୍କିଲ୍ କନକ୍ଲେଭ୍ ଆସନ୍ତା 22 ତାରିଖ ଯାଏ ଚାଲିବ। ଆଜି ଉଦ୍ଘାଟନୀ ଦିବସରେ ଖଣି ଅଞ୍ଚଳର ଆର୍ଥ ମୁଭର୍ସ ଚଳାଉଥିବା 8ରୁ 10 ଜଣ ମହିଳାଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।